ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଏଗ ପନିର। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ। ଦେଖନ୍ତୁ, ମୁଁ ଅଣ୍ଡା 6ଟା ନେଇଯାଇଛି। ଚାଲନ୍ତୁ ଆମେ ଅଣ୍ଡାକୁ ଆଗେ ଫଟେଇ ନେବା। ଦେଖନ୍ତୁ, ଅଣ୍ଡାକୁ ଆମେ ଫଟେଇ ନେଲେ 6ଟା ଅଣ୍ଡାକୁ। ଗୋଲମରିଚ ପାଉଡର ପକେଇଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ପକେଇଦେବା। ଲୁଣ ପକେଇଦେଲେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମେ ଭଲ ଭାବରେ ଗୋଳେଇ ନେଲେ। ଗୋଟେ ଥାଳିଆ ନେଇଯିବା। ଥାଳିଆରେ ଟିକେ ସୋରିଷ ତେଲ ଦେଇଦେବା। ଥାଳିଆର ଚାରିପଟେ ଆମେ ତେଲ ଲଗେଇଦେବା। ତେଲ ଲଗେଇ ନେଲେ ଆମେ ଅଣ୍ଡାକୁ ଗୋଳେଇକି ରଖିଥିଲେ ଓଜାଡ଼ି ଦେବା। ଓଜାଡ଼ି ଦେଲେ। ଦେଖନ୍ତୁ, ଆମେ ଗୋଟେ କଡ଼େଇରେ ପାଣି ବସେଇ ନେଇଛି। ଦେଖନ୍ତୁ, ପାଣି ଫୁଟିଗଲାଣି। ଗୋଟେ ଷ୍ଟାଣ୍ଡ ଦେଇଦେବା। ଅଣ୍ଡାକୁ ଆମେ ଥାଳିରେ ଓଜାଡ଼ି ଥିଲେ ଅଣ୍ଡାକୁ ଦେଇଦେବା। ଢାଙ୍କି ନେବା। ଆମେ ପୁରା 12 ମିନିଟ୍ ଢାଙ୍କି ନେବା। କ'ଣ କ'ଣ ମସଲା ସବୁ ପକେଇବା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ 2 ସ୍ପୁନ୍ ନେଇଯାଇଛି। ଗୋଟେ ବଡ଼ ପିଆଜକୁ ପୁରା ଚପରେ କାଟି ନେଇଛି। ଟମାଟୋ ବି ଚପରେ କାଟି ନେଇଛି, ପୁରା ଛୋଟ ଛୋଟ କରିକି, ପୁରା ଭଲ ଭାବରେ। ଦେଖନ୍ତୁ, ପୁରା ଛୋଟ ଛୋଟ ହେଇଯାଇଛି ପିଆଜ, ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ସବୁ ଗୋଟେ ସ୍ପୁନ୍ ନେଇଯାଇଛି। କାଶ୍ମୀର ଚିଲି ପାଉଡର ଗୋଟେ ସ୍ପୁନ୍, ହଳଦୀ, ଜିରା ପାଉଡର, ଧନିଆ ପାଉଡର, ଚିକେନ ପାଉଡର, ଜିରା, ଡାଲଚିନି ଗୁଜୁରାତି ଗୋଟେ ନେଇଯାଇଛି, ଗୁଜୁରାତି ଡାଲଚିନି ଦୁଇଟା ଛୋଟ ଛୋଟ ନେଇଯାଇଛି, ଗୋଟେ ତେଜପତ୍ର ନେଇଯାଇଛି। ଆକୁ ଫୁଟେଇବା। ଆଉ ସବୁ ମସଲା ଗୋଟେ ଗୋଟେ ସ୍ପୁନ୍ ନେଇଯାଇଛି ଆଉ ଲୁଣ। ଆମର ଅଣ୍ଡାଟା 12 ମିନିଟ୍ ହେଇଗଲା। ଚାଲନ୍ତୁ ଆମେ ଅଣ୍ଡା ଦେଖିନେବା। ଦେଖନ୍ତୁ, ଅଣ୍ଡା ଆମର ହେଇଗଲାଣି। ଦେଖନ୍ତୁ, ଛୁରୀରେ କିଛି ଲାଗୁନି। ଚାଲନ୍ତୁ କାଢ଼ି ନେବା। କାଢ଼ିକି ଥଣ୍ଡା କରିନେବା। ଦେଖନ୍ତୁ, ଆମେ ଅଣ୍ଡାକୁ କାଢ଼ିଦେଲେ, ଟିକେ ଟିକେ ଥଣ୍ଡା ହେଇଗଲାଣି। ଆମେ ଚାରିପଟେ ଏମିତି ଛୁରୀ ବୁଲେଇଦେବା। ଚାଲନ୍ତୁ ଆଉ ଗୋଟେ ଥାଳିଆକୁ ଓଜାଡ଼ି ନେବା। ଦେଖନ୍ତୁ, ଆଉ ଗୋଟେ ଥାଳିଆକୁ ବାହାରି ପଡ଼ିଲା। ଚାଲନ୍ତୁ କାଟି ନେବା। ଦେଖନ୍ତୁ, କେତେ ସୁନ୍ଦର ପିସ୍ ହେଇଛି ପନିର ପରିକା।
ଆମେ ସବୁ କାଟି ନେଲେ। ଚାଲନ୍ତୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଆମେ କଡ଼େଇ ବସେଇଛୁ। କଡ଼େଇ ଆମର ଗରମ ହେଇଗଲାଣି। ଚାଲନ୍ତୁ ତେଲ ପକେଇ ନେବା। ତେଲ ଆମେ 3 ସ୍ପୁନ୍ ଦେଇଦେଲେ। ତେଲ ଆମର ଅଳ୍ପ ଅଳ୍ପ ଗରମ ହେଇଛି। ଚାଲନ୍ତୁ ତେଜପତ୍ର ପକେଇଦେବା। ଗୋଟେ ଗୁଜୁରାତି ମୁଁ ଖୋଲିକି ନେଇଯାଇଛି। ଛୋଟ ଛୋଟ ଡାଲଚିନି 2ଟା ନେଇଯାଇଛି। ଜିରା ଦେଇଦେଲେ। ଜିରା ଆମର ଫୁଟିଗଲାଣି, ପିଆଜ ପକେଇଦେବା। ପିଆଜ ପକେଇଦେଲେ। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ଚାଲନ୍ତୁ ସ୍ୱାଦ ଅନୁସାରେ ଆମେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେଲେ। ଅଦା ରସୁଣ ପେଷ୍ଟ ଦେଇଦେବା, 2 ସ୍ପୁନ୍ ନେଇଥିଲି। ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ମୁଁ ପିଆଜ ଟିକେ ଭାଜି ନେଲି। ଚାଲନ୍ତୁ ପକେଇ ନେବା। କାଶ୍ମୀର ଚିଲି ପାଉଡର ପକେଇ ନେବା। ଗ୍ୟାସ୍ ସିମ୍ କରିଦେଇନି। ହଳଦୀ ପାଉଡର ପକେଇ ନେବା। ଜିରା ପାଉଡର ପକେଇ ନେଲେ, ଧନିଆ ପାଉଡର ଆଉ ଚିକେନ ପାଉଡର ପକେଇ ନେଲେ। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲେ। ଟମାଟୋ ଦେଇଦେବା। ଆମେ 2 ମିନିଟ୍ ଢାଙ୍କି ନେବା। ଦେଖନ୍ତୁ, 2 ମିନିଟ୍ ହେଇଗଲା। ଆମେ 2 ମିନିଟ୍ ଢାଙ୍କି ନେଇଥିଲେ। ଆମେ ଭଲ ଭାବରେ 5 ମିନିଟ୍ ପୁରା କଷେଇ ନେବା। ଦେଖନ୍ତୁ, ମସଲାରେ ଆମେ ପାଣି ଦେଇଦେଲେ। ଗୋଟେ ବାଉଲ ଦେଇଥିଲି, ଆଉ ଅଧା ବାଉଲ ଦେଇଦେଲି। ଚାଲନ୍ତୁ ଢାଙ୍କି ନେବା। 2 ମିନିଟ୍ ଭଲ ଭାବରେ ଫୁଟିଗଲେ ଆମେ ଅଣ୍ଡା ପକେଇ ନେବା। 2 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିନେବା, ଫୁଟିଗଲାଣି। ଚାଲନ୍ତୁ ଆମେ ଅଣ୍ଡା ସବୁ କାଟିକି ରଖିଥିଲେ, ଆମେ ସବୁ ପକେଇ ନେବା। ଆମେ ସବୁ ପକେଇ ନେଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ ମିନିଟ୍ ଢାଙ୍କି ନେବା। ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଗଲାଣି।
ଚାଲନ୍ତୁ, ଗରମ ମସଲା ଦେଇକି ଆଉ ଗୋଟେ ମିନିଟ୍ ଢାଙ୍କି ନେବା। ଢାଙ୍କି ନେଲେ ଆଉ ଗୋଟେ ମିନିଟ୍। ଗୋଟେ ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଟାଟା, bye bye.